ବହୁଚର୍ଚ୍ଚିତ ବଲାଙ୍ଗୀର ମହାଲିଙ୍ଗର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ପୁଣି ଦୁଇ ଜଣ ଗିରଫ। ମହାଲିଙ୍ଗ କଲେଜ ଅଧ୍ୟକ୍ଷ ରଞ୍ଜିତ ସାହୁ ଏବଂ ଅଧ୍ୟାପକ କୃତି ଚନ୍ଦନକୁ ଗିରଫ କରିଛି କଣ୍ଟାବାଞ୍ଜି ଥାନା ପୋଲିସ। ସାକ୍ଷୀମାନଙ୍କୁ ପ୍ରଲୋଭିତ କରିବା ଏବଂ ଧମକାଇବା ଅଭିଯୋଗରେ ଗିରଫ କରାଯାଇଛି। ଗତକାଲି ରାତିରେ ପୋଲିସ ଏହି ଦୁଇ ଜଣଙ୍କୁ ଥାନାକୁ ଆଣି ଅଟକ ରଖିଥିଲା। ଆଜି ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉଭୟଙ୍କ ଜାମିନ ଆବେଦନ ନାମଞ୍ଜୁର ହୋଇଛି ଏବଂ ଏହାପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସାକ୍ଷୀମାନଙ୍କୁ ପ୍ରଲୋଭିତ କରିବା ଏବଂ ଧମକାଇବା ଅଭିଯୋଗ ରହିଥିଲା ଏହି ଦୁଇ ଜଣଙ୍କ ବିରୋଧରେ। ମମିତା ମେହେର ହତ୍ୟା ମାମଲାରେ ବର୍ତ୍ତମାନ ଆଉ ଦୁଇ ଜଣ ଗିରଫ ହୋଇଛନ୍ତି। ପୂର୍ବରୁ ମଧ୍ୟ ରାଧେଶ୍ୟାମ ଚଣ୍ଡୀ ଏବଂ ଯିଏକି ମୁଖ୍ୟ ଅଭିଯୁକ୍ତ ମଧ୍ୟ ରହିଥିଲା ଗୋବିନ୍ଦ ସାହୁ, ସେ ମଧ୍ୟ ଗିରଫ ହୋଇ ଜେଲରେ ଅଛନ୍ତି। ବର୍ତ୍ତମାନ ଆଉ ଦୁଇ ଜଣ ଏବଂ ଏମାନଙ୍କ ଉପରେ ଅଭିଯୋଗ ଥିଲା ଯେ ପ୍ରଲୋଭିତ କରିବା ଏବଂ ଅନ୍ୟମାନଙ୍କୁ ଧମକାଇବା। ବଲା ଆମ ସହିତ ଦୀପକ ଯାଦବ ଆମ ରିପୋର୍ଟର ଯୋଡ଼ି ହେଉଛନ୍ତି କଣ୍ଟାବାଞ୍ଜିରୁ। ଦୀପକ, ଦୁଇ ଜଣଙ୍କୁ ଗିରଫ କରାଯାଉଛି ଏବେ, ଅର୍ଥାତ୍ ତଦନ୍ତ ଜାରି ରହିଥିଲା, ଅର୍ଥାତ୍ ତଦନ୍ତ ଚାଲିଥିଲା, କିନ୍ତୁ ଏଇ ଦୁଇ ଜଣଙ୍କର କାମ ଥିଲା କ'ଣ? କ'ଣ ପ୍ରଲୋଭିତ କରୁଥିଲେ, କାହାକୁ କ'ଣ କେମିତି ଧମକ ଦେଉଥିଲେ?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ବହୁ ଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣା ରହିଛି, ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ରାଧେଶ୍ୟାମ, ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ ଅଛି ଗୋବିନ୍ଦ ସାହୁ, ସେ ବର୍ତ୍ତମାନ ଜେଲରେ ଅଛି। ଏଇ ଘଟଣାର ନ୍ୟାୟିକ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବିଭିନ୍ନ ସାକ୍ଷୀ ମାନେ ଆସି ସାକ୍ଷୀ ଦଉଛନ୍ତି। ଏହି ପରିପ୍ରେକ୍ଷୀରେ ଗତ 29 ତାରିଖ ଓ 30 ତାରିଖ ଗତକାଲି ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ସାକ୍ଷୀ ଦେବାକୁ ଆସିଥିଲେ। ତ ଏଇ ଘଟଣାରେ ଜଣେ ସାକ୍ଷୀକୁ ମହାଲିଙ୍ଗ କଲେଜର ଯିଏ ପ୍ରିନ୍ସିପାଲ ଅଛନ୍ତି ରଞ୍ଜିତ ସାହୁ, ଅଧ୍ୟାପକ ଯୋଉ ଅଛନ୍ତି ଗୋଲାମୁଣ୍ଡା ବ୍ଲକ ସାନଚେରଗା ଗାଁର ପ୍ରାଥମିକ ଶିକ୍ଷକ କୃତି ଚନ୍ଦନ, ଆଉ ସେ ମହାଲିଙ୍ଗ କଲେଜର ପରିଚାଳକ କମିଟିର ସଦସ୍ୟ ଅଛନ୍ତି। ଏଇ ଦୁଇ ଜଣ ସେଇ ସାକ୍ଷୀକୁ ପ୍ରଲୋଭନ ଦେଖେଇଥିଲେ। ପ୍ରିନ୍ସିପାଲ ରଞ୍ଜିତ ସାହୁ ସାକ୍ଷୀମାନଙ୍କୁ ପ୍ରଭାବିତ କରିଛନ୍ତି, ପ୍ରଲୋଭନ ଦେଖେଇଛନ୍ତି ଓ ଧମକ ଚମକ ଦେଇଛନ୍ତି। ଏଇ ଘଟଣାକୁ ନେଇକି ଯେତେବେଳେ ଏଇ ଘଟଣା ଯେତେବେଳେ ସେ ଯୋଉ ସାକ୍ଷୀଟା ଅଛନ୍ତି କଣ୍ଟାବାଞ୍ଜି ଥାନାରେ ଏଫଆଇଆର ଦେଇଥିଲେ ଯେ ମତେ ଏଭଳି ଭାବରେ ଏଇ ଘଟଣାରେ ଭୁଲ ତଥ୍ୟ ଦେବାକୁ ସେମାନେ ପ୍ରଲୋଭନ ଦେଖାଉଛନ୍ତି। ତ ଏଇ ଘଟଣାକୁ କଣ୍ଟାବାଞ୍ଜି ପୋଲିସ ତୁରନ୍ତ ଯାଇକି ଏଇ ଘଟଣା ଯୋଉ ଦି ଜଣଙ୍କ ନାଁ ଦେଇଥିଲା, ସେ ଦୁଇ ଜଣଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି।
କିନ୍ତୁ ବର୍ତ୍ତମାନ ସେଠାରେ ଯେତେବେଳେ କି ଏ ମାମଲା ଜଣାପଡ଼ିଲା ଏବଂ ସେମାନେ କାହା ଇସାରାରେ କାମ କରୁଥିଲେ, କେଉଁ ଉଦ୍ଦେଶ୍ୟରେ, ତା ପଛରେ କିଏ?
ନିଶ୍ଚିତ ଭାବରେ ଯାହା ଆମେ ପ୍ରାଥମିକ ଜାଣିବାକୁ ପାଇଲୁ ଯେ ଗୋବିନ୍ଦ ସାହୁଙ୍କ ପ୍ରଲୋଭନରେ ଏଇ ଦି ଜଣ ଯାକ ସାକ୍ଷୀମାନଙ୍କୁ ଧମକାଇବା ସହ ପ୍ରଭାବିତ କରିବା, ଟଙ୍କା ଧମକ ଦେବା ବୋଲି ସେମାନେ ଅଭିଯୋଗ କରିଥିବା ଯାହା ଜଣା ପଡିଛି। ଏଇ ଦୁଇ ବର୍ତ୍ତମାନ ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ ଅଛି ଓ ଏଇ ଘଟଣାରେ 169 ଜଣ ସାକ୍ଷୀ ଅଛନ୍ତି। ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହେଇଛି। ଆଉ ଗୋଟେ କଥା କହିବାକୁ ଚାହେଁ ଯେ ଗତ ପରଦିନ ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ଚାଲିଥିଲା, ମମିତା ମେହେରର ବାପା ଆସିଥିଲେ, କୋର୍ଟରେ ହାଜର ହୋଇଥିଲେ। ସେ ନିଜେ କାନ୍ଦି କାନ୍ଦି ଏଇ ଘଟଣାକୁ, ମୋ ଝିଅକୁ ଯେଭଳି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋବିନ୍ଦ ସାହୁକୁ ଫାଶୀ ଦଣ୍ଡ ଦିଆଯାଉ ବୋଲିକି ସେ କୋର୍ଟକୁ ଗୁହାରି କରିଥିଲେ।
ଏହାପରେ ପରବର୍ତ୍ତୀ ବର୍ତ୍ତମାନ ଦେଖିବାକୁ ମିଳୁଛି, କିନ୍ତୁ ଏମାନେ ଅର୍ଥାତ୍ ଏମାନେ ପୂର୍ବରୁ ମଧ୍ୟ ଅନେକ କିଛି ଜାଣିଥାଇ ପାରନ୍ତି। ଦୀପକ, ଯେତେବେଳେ କି ଘଟଣା ଘଟିଲା ତା ପରବର୍ତ୍ତୀ ସମୟରେ ମଧ୍ୟ ଏମାନେ ସେତେବେଳେ ସାକ୍ଷୀ ହିସାବରେ ଯାଇଥିଲେ।
ଯାହା ଆମେ ଜାଣିଛୁ ଯେ ଏଇ ଯୋଉ ଦି ଜଣ ଅଛନ୍ତି, ଏଇ ଦି ଜଣ ଯାକ ଯୋଉ ସାକ୍ଷୀ ଆସିବାକୁ ଥିଲା ଗତକାଲି, ଯାହାର ସାକ୍ଷୀ ଥିଲା ଜଣେ ବ୍ୟକ୍ତିର, ତାକୁ ଏମାନେ ଗାଁରେ ଅଟକେଇକି ଦି ଜଣ ଯାକ ତାକୁ ପ୍ରଭାବିତ କରିବା ସହ ପ୍ରଲୋଭନ ଦେଖେଇଥିଲେ, ଧମକ ଚମକ ଦେଇଥିଲେ ଓ କିଛି ଟଙ୍କା ମଧ୍ୟ ଯାଚିଥିଲେ ଯେ ତମେ ଭୁଲ ତଥ୍ୟ ଦିଅ କୋର୍ଟକୁ ଯାଇକି ଏଇ ଘଟଣାରେ। ତ ଯାହା ଏଥିରୁ ଲଗା ଜଣା ପଡୁଛି ଯେ ଏମାନେ ଏଇ ଦି ଜଣ ବି କିଛି ବିଭିନ୍ନ ତଥ୍ୟ ଜାଣିଛନ୍ତି ଏଇ ଘଟଣା ଉପରେ।
ନାଇଁ, ଅର୍ଥାତ୍ ପୂର୍ବରୁ ମଧ୍ୟ ଏମାନେ ଅନେକଙ୍କୁ ମଧ୍ୟ ପ୍ରଭାବିତ କରିଥାଇ ପାରନ୍ତି ଦୀପକ।
ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଏଇ ଦି ଜଣ ଯାକ ପ୍ରଭାବିତ କରିଥାଇ ପାରନ୍ତି। ଆଗାମୀ ଦିନରେ କୋର୍ଟରେ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାହା ଦେଖିବାକୁ ବାକି ରହିଲା।
ଓକେ ଦୀପକ, ଶେଷ ପ୍ରତିକ୍ରିୟା ଆପଣଙ୍କର। ବର୍ତ୍ତମାନ କ୍ଷେତ୍ରରେ ଏଇମାନଙ୍କର ଭୂମିକା ବର୍ତ୍ତମାନ କ୍ଷେତ୍ରରେ ଧରା ପଡୁଛି, କିନ୍ତୁ ଜାଣିବାକୁ ଚାହିଁବୁ ଯେ ଏମାନେ ଯେତେବେଳେ କଲେଜର ଅଧ୍ୟକ୍ଷ ରହିଥିଲେ, ଆଉ ଜଣେ ମଧ୍ୟ ସେହି କଲେଜରେ ମଧ୍ୟ କର୍ମଚାରୀ ରହିଥିଲେ, ତ ଅର୍ଥାତ୍ କଲେଜ ବିରୋଧରେ ଯେତିକି ସବୁ ଅଭିଯୋଗ ଆସିଥିଲା ତାହା ସତ ବୋଲି ଧରି ନେବା ସ୍ଥାନୀୟ ଅଞ୍ଚଳର କିଛି ମଧ୍ୟ ଆପଣ ଶୁଣୁଛନ୍ତି ଏଭଳି କିଛି କଥା?
ହଁ, ନିଶ୍ଚିତ ଭାବରେ ଯଦି ଏଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଯୋଉ ଦି ଜଣ ସହଯୋଗୀ ଅଛନ୍ତି, ଯାହା ଏବେ ପ୍ରଥମ ଜଣା ପଡୁଛି ଯେ ଯୋଉ ମହାଲିଙ୍ଗ କଲେଜର ପ୍ରିନ୍ସିପାଲ ରଞ୍ଜିତ ସାହୁ ଆଉ ଗୋଟେ ତାଙ୍କ ଯୋଉ ପରିଚାଳନା କମିଟିର ସଦସ୍ୟ ଅଛନ୍ତି କୃତି ଚନ୍ଦ୍ର, ଏଇ ଦି ଜଣ ବି ଏଥିରେ କିଛି ସଂଶ୍ଳିଷ୍ଟ ଥାଇପାରେ ବୋଲିକି ସ୍ଥାନୀୟ ଅଞ୍ଚଳରେ ଗୋଟେ ଚର୍ଚ୍ଚା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର, ଆମକୁ ଅଧିକ ସୂଚନା ଦେଉଥିଲେ। ମମିତା ମେହେର ହତ୍ୟା ମାମଲାରେ ଆଉ ଦୁଇ ଜଣ ଗିରଫ ହୋଇଛନ୍ତି ଏବଂ ଦୁଇ ଜଣ ମଧ୍ୟ ସେହି କଲେଜର ହିଁ କର୍ମଚାରୀ।